ସାବଧାନ, ଗାଁରେ_ବୁଲୁଛି_ବାଘ ଏବଂ ମାରି ଖାଇଛି ବଳଦ। ଏବେ ଏମିତି କିଛି ଚର୍ଚ୍ଚା ଚନ୍ଦ୍ରଗିରିରେ। ଦର୍ଶକ ବନ୍ଧୁ, ସୂଚନା ଆପଣଙ୍କୁ ପୁରା ଦଉଛୁ। ମୋହନାର ଚନ୍ଦ୍ରଗିରି ବନାଞ୍ଚଳର କାଇଟିମା ଏବଂ ବାରିଆଦରା ଗାଁରେ ଏବେ ବାଘକୁ ନେଇ ବଡ଼ ଆତଙ୍କ। ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଠି ଗୋଟିଏ ବଳଦ ମାରି ଖାଇବା ସହିତ ଆଉ ଦୁଇଟି ଗୋରୁ ବି ଆହତ ହୋଇଛନ୍ତି ବାଘର ଆକ୍ରମଣରେ, ସୂଚନା ବି ଆସିଛି। ଗାଁରେ କିଛି ବ୍ୟକ୍ତି ଗୋରୁ ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଗୋଟିଏ ବଳଦକୁ ବାଘ ମାରି ଖାଇବା ପରେ ଗତକାଲି ରାତିରେ ପୁଣି ଥରେ ବାଘ ଆସି ମୃତ ବଳଦର ଅବଶିଷ୍ଟାଂଶ ଖାଇଥିବା ବି ଜଣାପଡ଼ିଛି। ସେପଟେ ଗାଁର ଅନ୍ୟ ଜଣଙ୍କର ଗୋଟିଏ ବଳଦ ଏବଂ ଗୋଟିଏ ଗାଈ ବାଘ ଆକ୍ରମଣରେ ଆହତ ବି ହୋଇଥିବାର ଖବର ଆସୁଛି। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚିଛି, ତଦନ୍ତ କରି ଫେରିଛି। କିନ୍ତୁ ପ୍ରକୃତ ଏହା ବାଘ ନା ଆଉ କୌଣସି ବନ୍ୟଜନ୍ତୁ, ବନ ବିଭାଗ ସେ କଥା ସ୍ପଷ୍ଟ କରିପାରିନି। ଅନ୍ୟପଟେ ମୃତ ବଳଦର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଲୋକମାନେ। 4 ଦିନ ହେଲାଣି ଗ୍ରାମବାସୀ ଭୟ ଏବଂ ଆତଙ୍କରେ ରହିଛନ୍ତି। ସେଠି ଗାଈ ଚରାଇବାକୁ ଯାଉନାହାନ୍ତି କି ଜଙ୍ଗଲରୁ ମହୁଲ ସଂଗ୍ରହ ପାଇଁ ମଧ୍ୟ ଲୋକମାନେ ଯାଉନାହାନ୍ତି। ଏଭଳିକି କୁନି କୁନି ପିଲାଙ୍କୁ ସ୍କୁଲ ବି ଛାଡୁନାହାନ୍ତି ଗାଁ ଲୋକମାନେ।
ସ୍ପଟକୁ ଆସି ଦେଖିଲୁ, ସେ ଗାଈକୁ ପ୍ରାୟ 4 ଦିନ ଖଣ୍ଡେ ହେଇଛି ଖାଇଛି। କଣ ଖାଇଛି କ୍ଲିୟର ନାହିଁ। ଗାଁବାସୀ କହୁଛନ୍ତି ବାଘ ଖାଇଛି, କିନ୍ତୁ ଆମର କିଛି କନଫର୍ମ ନାହିଁ। ଚାରିଆଡେ ଇନକ୍ୱାରି କଲା ପରେ ଆମେ ରେଞ୍ଜର ସାର୍ଙ୍କ ସହିତ କଥା ହବୁ। ଗୋଟେ ଗାଈ ଖାଇଦେଇଛି, ଆପଣ ଦେଖିଲେ ସ୍ପଟରେ। ଆଉ ଗୋଟେ ଗାଈକି ଆକ୍ରମଣ କରିଛି, ତାର ସେ ବେକ ପାଖରେ ଟିକେ ମାଡ଼, ତାର ଖାଇବା ଚିହ୍ନଟା ଦେଖାଯାଉଛି। କ୍ଲାରିଟି କିଛି ନାହିଁ ଆଜ୍ଞା, କନଫର୍ମ କିଛି ଜଣା ପଡୁନି। ଗାଁବାସୀ କହୁଛନ୍ତି ବାଘ ଖାଇଛି, ସେମାନେ ଦେଖିଛି ମଧ୍ୟ କହିଛନ୍ତି। ଆମେ ସ୍ପଟରେ ବାଘ ଖାଇବାଟା ଆମେ ଦେଖିଛୁ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ କନଫର୍ମ କିଛି ନାହିଁ।
ତ ଆମ ସହଯୋଗୀ ମିହିର ଆମ ସହିତ ଯୋଡ଼ି ହୋଇଛନ୍ତି। ମିହିର, ଏକ ତ ବାଘ ଖାଇବାର ଯୋଉ ଶୈଳୀ ଅଛି, କଣ ସେ ଶୈଳୀରୁ ବୁଝା ପଡୁନି ବାଘ କି ଅନ୍ୟ କୌଣସି ବନ୍ୟଜନ୍ତୁ? ଏ ବାବଦରେ ବନ ବିଭାଗ ଯୋଉ ତଦନ୍ତ କରୁଛି, ଗୋଟେ ପ୍ରକ୍ରିୟା ଚାଲିଥିବ, ସେ ପ୍ରକ୍ରିୟା କେତେ ବାଟ ପହଞ୍ଚିଲାଣି, କଣ କିଛି ସ୍ପଷ୍ଟତା ଆସିଲାଣି କି? ଏବଂ ଯଦି ବାଘ ଅଛି, ସେ ଗୋଟିଏ ବାଘ ଅଛି, ଏକାଧିକ ବାଘ ଅଛି, ଆକୁ ନେଇକରି କଣ କିଛି ତଥ୍ୟ ଅଛି କି? ପାଦ ଚିହ୍ନ କିଛି ଅଛି କି? ଏବେ ଏମିତି ତ ପ୍ରତ୍ୟେକ ଦିନ ଆତଙ୍କରେ ସମସ୍ତେ କାଳାତିପାତ କରିପାରିବେନି, ତ ଆକୁ ନେଇ କଣ ବର୍ତ୍ତମାନ ସମୟରେ ସେଠି ପ୍ରକ୍ରିୟା ଚାଲିଛି ବନ ବିଭାଗ ତରଫରୁ, ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳର ଯୋଉ କାଇଟିମା ଏବଂ ଯୋଉ ବାରିଆଦରା ଗାଁ ରହିଛି, ସେସବୁ ଅଞ୍ଚଳରେ ଗତ 4 ଦିନ ହେଲାଣି ବାଘ ଆତଙ୍କ ଦେଖାଦେଇଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇପଡିଛି। ଏ ପ୍ରକାର କି କାମଦାମ କରିବା, ଜଙ୍ଗଲକୁ ମହୁଲ ସଂଗ୍ରହ କରିବା ଏବଂ ସ୍କୁଲକୁ ପିଲାମାନଙ୍କୁ ମଧ୍ୟ ଭୟରେ ଛାଡୁନାହାନ୍ତି। ତ ଗତ 3 ଦିନ ପୂର୍ବରୁ ଯେତେବେଳେ ଯୋଉ କାଇଟିମା ଗାଁର ଯିଏକି ରୟା ବେହେରା ନାମକ ଯେ ବ୍ୟକ୍ତି, ତାଙ୍କର ଗୋରୁ ସେ ଚୋରେଇବା ପାଇଁ ଯାଇଥିଲେ ଜଙ୍ଗଲକୁ ଏବଂ ସେଠାରେ ବଳଦକୁ ମାରି ଖାଇବା ପରେ ଭୟଭୀତ ଅବସ୍ଥାରେ ଗାଁ ଲୋକ ଚାଲି ଆସିଥିଲେ। ଏବଂ ଗତକାଲି ରାତିରେ ମଧ୍ୟ ସେଇ ଯୋଉ ମୃତ ଯୋଉ ବଳଦଟି ପଡି ରହିଥିଲା, ତାର ଅବଶିଷ୍ଟାଂଶ ମଧ୍ୟ, ଯାହା ଗ୍ରାମବାସୀ କହୁଛନ୍ତି, ଆସିକି ତାର ଅବଶିଷ୍ଟାଂଶ ମଧ୍ୟ ବାଘ ଖାଇକି ଯାଇଛି। ତା ସହିତ ଯୋଉ ନିକଟସ୍ଥ ଗାଁ ରହିଛି, ବାରିଆଦରା ଗାଁର ଯୋଉ ମଙ୍ଗୁଲୁ ମଲ୍ଲିକ ରହିଛନ୍ତି, ତାଙ୍କର ଦୁଇଟି, ଗୋଟିଏ ବଳଦ ଗୋଟେ ଗାଈକୁ ମଧ୍ୟ ଆକ୍ରମଣ କରିଛି। ଆକ୍ରମଣ ଚିହ୍ନ ମଧ୍ୟ ବେକରେ ସ୍ପଟ ରହିଛି ଏବଂ ପଛପଟ ଅଂଶରେ ମଧ୍ୟ ଆକ୍ରମଣ କରିଥିବା ଯାହା ମଧ୍ୟ ସ୍ପଷ୍ଟ ଜଣା ପଡୁଛି। ତେବେ ଗ୍ରାମବାସୀ ବାଘକୁ ଦେଖିଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଗୋଟେ ପଟେ ଦେଖନ୍ତୁ, ସେଇ ଯୋଉ ସ୍ଥାନରେ ଘଟଣା ଘଟିଛି ତାହା ଗାଁ ଠାରୁ ପାଖାପାଖି 1.5 କିଲୋମିଟର ପାହାଡ ଉପରେ ଏବଂ ସେଇ ଯୋଉ ପାହାଡକୁ ଲାଗି ରହିଛି ଲକାରୀ ଅଭୟାରଣ୍ୟ, ଯୋଉଠି ଅନେକ ସମୟରେ ବିଭିନ୍ନ ଜନ୍ତୁ ମଧ୍ୟ ରହିଛି, କଲରାପତ୍ରୀ ବାଘ ମଧ୍ୟ ରହିଥିବା ଯାହା ମଧ୍ୟ ଆଗରୁ ମଧ୍ୟ ସୂଚନା ରହିଛି। ତେବେ ଗ୍ରାମବାସୀ ବାଘକୁ ଦେଖିଥିବା ଏବଂ ଗୋଟେ ପ୍ରକାର ବନ ବିଭାଗ ଏଥିପ୍ରତି କୌଣସି ସ୍ପଷ୍ଟ କରିନି ବାଘ ନା ଅନ୍ୟ କୌଣସି ଜନ୍ତୁ। ଯେହେତୁ ଯୋଉ ଜାଗାରେ ଘଟଣା ଘଟିଛି ସେଥିରେ କୌଣସି ପ୍ରକାର ପାଦ ଚିହ୍ନ ନାହିଁ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯୋଉ ପତ୍ର ଗୁଡିକ ଶୁଖିଲା ପତ୍ର ପଡି ରହିଛି ସେ ଜାଗାରେ, ତ ବାଘର ଯୋଉ ପାଦ ଚିହ୍ନ ମଧ୍ୟ ଠାବ ହୋଇନାହିଁ ବର୍ତ୍ତମାନ। କେବଳ ଆଜି ରାତିରେ ଯାହା ବନ ବିଭାଗ ସୂଚନା ଦଉଥିଲେ ଯେ ରାତିରେ ସେମାନେ ସେଇ ଯୋଉ ମୃତ ଯୋଉ ବଳଦଟି ପଡି ରହିଛି ତାର ନିକଟରେ ଟ୍ରାପ କ୍ୟାମେରା ଲଗାଯିବ ଏବଂ ଟ୍ରାପ କ୍ୟାମେରାରୁ ଯଦି କୌଣସି ପ୍ରକାର ଭିଜୁଆଲ ଆସିବା, ଫଟୋ ଆସେ, ତେବେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସ୍ପଷ୍ଟ କରିନଥିବା ବେଳେ ଗ୍ରାମବାସୀ ସେମାନେ ବାଘ ଦେଖିଥିବା କହିଛନ୍ତି ଏବଂ ଯୋଉ ବି ଗାଈ ଚରେଇବା ପାଇଁ ଯାଇଥିଲେ, ଯିଏକି ଗାଁର ରୟା ବେହେରା ଏବଂ ଅନ୍ୟ ଲୋକମାନେ, ସେମାନେ ବାଘକୁ ଦେଖିଛନ୍ତି ଏବଂ ବର୍ତ୍ତମାନ ସେଇ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗାଁରୁ ବାହାରିବା ମୁସ୍କିଲ। ସେମାନଙ୍କ ଗାଈ ଗୋରୁକୁ ମଧ୍ୟ ଗଲା 2 ଦିନ ହେଲାଣି ବାହାରକୁ ଜଙ୍ଗଲକୁ ସେମାନେ ନେଇନାହାନ୍ତି ଚରେଇବା ପାଇଁ।
ନିଶ୍ଚୟ ଏ କଥା ଆମେ ଅନୁମାନ ଲଗେଇ ପାରୁଥିବା ଯେ କେତେ ଭୟ ଏବଂ ଆତଙ୍କ ଭିତରେ ଗାଁ ଲୋକମାନେ ସେଠି ରହୁଥିବେ, କାରଣ ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଅଗଣା ଚାରିପଟେ ବା ପଛପଟେ ଥିବା ଜଙ୍ଗଲରେ ବାଘ ବୁଲୁଛି। ଗାଈ ଗୋରୁ ରଖିଛନ୍ତି, ଛେଳି ମେଣ୍ଢା ରଖିଛନ୍ତି ଗାଁ ଲୋକମାନେ। ପିଲାମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି କି ମହୁଲି ସଂଗ୍ରହ କରିବା ପାଇଁ ଯାଉଛି କି ଅନ୍ୟ କୌଣସି କାର୍ଯ୍ୟ ପାଇଁ।
ଜଙ୍ଗଲ ଭିତରକୁ ଯାଉଛନ୍ତି। ପରିସ୍ଥିତି କ'ଣ ହେଉଥିବ ଆମେ ଅନୁମାନ ଲଗାଇ ପାରୁଥିବା। ସ୍ଥିତି ଉପରେ ନଜର ରଖିଥାନ୍ତୁ ମିହିର, ବହୁତ ବହୁତ ଧନ୍ୟବାଦ।